ଇସ୍ରାଏଲ ଆମେରିକା ସାମ୍ରାଜ୍ୟବାଦରେ ମଦତରେ ଯେଉଁଭଳି ଆକ୍ରମଣ କରୁଛି, ନରସଂହାର କରୁଛି, ତାର ଦଖଲଦାରୀ କରୁଛି, ପାଲେଷ୍ଟାଇନ ଉପରେ ଶିଶୁମାନଙ୍କ ଉପରେ ଯେଉଁଭଳି ଭାବରେ ନରସଂହାର କରୁଛି, ନିନ୍ଦା କରୁଛୁ। ତାର ଦେଖିବେ, 1968 ମସିହାରେ ଯେଉଁ ଚୁକ୍ତି ହେଇଥିଲା, ସେ ଚୁକ୍ତିକୁ ଆମେରିକା ସାମ୍ରାଜ୍ୟବାଦ ଆଜି ଉଲ୍ଲଂଘନ କରି ଚାଲିଛି, ଇସ୍ରାଏଲକୁ ସାହାଯ୍ୟ କରୁଛି ଏବଂ ଆମେରିକାର ଅସ୍ତ୍ରଶସ୍ତ୍ର ବିକ୍ରି ହେବା ବାହାନାରେ ଇସ୍ରାଏଲକୁ ଅସ୍ତ୍ର ବିକିବ। ଏବଂ ଖାଲି ଇସ୍ରାଏଲକୁ ନୁହଁ, ୟୁକ୍ରେନ ଅବସ୍ଥା ସେୟା, ନାଟୋ ମେଣ୍ଟ କରିକି ତାର ଅସ୍ତ୍ରଶସ୍ତ୍ର ଗୁଡ଼ିକ ବିକିବା ପାଇଁ ଯୋଜନା କରିଛି। ସେଥିରେ ଚକ୍ରାନ୍ତ ଶିକାର ହେଉଛି ଆଜି ଅନ୍ୟ ଦେଶ ଗୁଡ଼ିକ। ଏବଂ ଯେଉଁଥିରେ ଦେଖିବେ, ଜାତିସଂଘ ମିଳିତ ବୈଠକ ହେଲା, ମିଳିତ ବୈଠକରେ 126ଟି ରାଷ୍ଟ୍ର ଇସ୍ରାଏଲ ବିରୁଦ୍ଧରେ ଗଲେ, ପାଲେଷ୍ଟାଇନ ସମର୍ଥନ କଲେ। କିନ୍ତୁ ଦୁର୍ଭାଗ୍ୟ କଥା ହେଉଛି, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିରପେକ୍ଷ ରହିଲେ। ନିରପେକ୍ଷ ରହିବା ଅର୍ଥ ଆମେରିକା ସାମ୍ରାଜ୍ୟବାଦକୁ ସମର୍ଥନ କରିବା। ଆମେରିକା ସାମ୍ରାଜ୍ୟବାଦ ସମର୍ଥନ କରିବା ଅର୍ଥ ଦେଶର ସାର୍ବଭୌମତ୍ୱ ବିପନ୍ନ କରିବା, ଦେଶର ଅର୍ଥନୈତିକ ବିପନ୍ନ କରିବା, ଦେଶକୁ ଅନ୍ତପକ୍ଷେ ଆମେରିକା ହାତରେ, ସାମ୍ରାଜ୍ୟବାଦ ହାତରେ ଯେଉଁ ଟେକି ଦେଉଛି ନରେନ୍ଦ୍ର ମୋଦି ସରକାର, ତା ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ। ଆମେ ଆଶା କରିବୁ ଯେ ଦେଶରେ ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ସାମ୍ରାଜ୍ୟବାଦ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ପଡ଼ିବ। ଅର୍ଥନୀତିକୁ ବଞ୍ଚାଇବା ପାଇଁ ସାମ୍ରାଜ୍ୟବାଦ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଆଗେଇବାକୁ ପଡ଼ିବ। ନହେଲେ ଏ ଦେଶକୁ ରକ୍ଷା କରିବାରେ ଆମେ ବିଫଳ ହେବା। ତେଣୁ ଆଶା କରିବୁ ଏ ଦେଶର ଲୋକେ ପାଲେଷ୍ଟାଇନ ସପକ୍ଷରେ ବାହାରିବା ଦରକାର, ଯୁଦ୍ଧ ବିରୁଦ୍ଧରେ ବାହାରିବା ଦରକାର, ଦଖଲଦାରୀ ବିରୁଦ୍ଧରେ ବାହାରିବା ଦରକାର। ଯଦି ନ ବାହାରିବେ, ତାହେଲେ ତା ଉପରେ ହେଇଛି, ତା ଆସନ୍ତାକାଲି ମଧ୍ୟ ଆମ ଉପରେ ହେବ। ଆମ ଦେଶର ସାର୍ବଭୌମତ୍ୱକୁ, ଆମ ଦେଶ ଦଖଲଦାରୀକୁ ଯେଉଁମାନେ ଆସିକି ନେଇଯିବା ପାଇଁ ଚକ୍ରାନ୍ତ କରୁଛନ୍ତି, ତା ବିରୁଦ୍ଧରେ ଲୋକେ, ଜନଗଣ ଅନ୍ତପକ୍ଷେ ଏକଜୁଟ ହେବେ।
ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଇସ୍ରାଏଲ ପାଲେଷ୍ଟାଇନ ଉପରେ ଯେଉଁଭଳି ଭାବରେ ଗଣହତ୍ୟା ଚଲେଇଛି, ନିରୀହ ଲୋକଙ୍କୁ ହତ୍ୟା କରୁଛି, ଶିଶୁମାନଙ୍କୁ ହତ୍ୟା କରୁଛି, ରୋଗୀମାନଙ୍କୁ ହତ୍ୟା କରୁଛି, ଏପରିକି ମିଳିତ ଜାତିସଂଘର 79 ଜଣ କର୍ମଚାରୀଙ୍କୁ ମଧ୍ୟ ହତ୍ୟା କରିସାରିଲାଣି, ଆମେ ତା ବିରୁଦ୍ଧରେ ପ୍ରତିବାଦ କରୁଛୁ। ଯୁଦ୍ଧ ନୁହେଁ, ବିକଳ୍ପ ହେଉଛି ଶାନ୍ତି। ଶାନ୍ତି ପାଇଁ ସମସ୍ତେ ଉଦ୍ୟମ କରନ୍ତୁ ଏବଂ ଇସ୍ରାଏଲ ଗାଜାକୁ ଦଖଲ କରିବାର ଯେଉଁ ଯୋଜନା, ତାକୁ ପ୍ରତ୍ୟାହାର କରୁ। ଏଇ କଥା ନେଇ ଆଜି ଆମେ ସମଗ୍ର ଭାରତବର୍ଷରେ ପାଲେଷ୍ଟାଇନ ସଂହତି ଦିବସ ପାଳନ କରୁଛୁ। ଦୁଇ ନମ୍ବର କଥା, ନରେନ୍ଦ୍ର ମୋଦି ସରକାର ସାମ୍ବାଦିକମାନଙ୍କର ଅଧିକାରକୁ ଯେଉଁଭଳି ଭାବେ ଖର୍ବ କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ମୁକ୍ତ ସାମ୍ବାଦିକତା ପାଇଁ ଦାବି କରୁଛୁ। ନ୍ୟୁଜ୍ କ୍ଲିକ୍ ଉପରୁ ସମସ୍ତ ପ୍ରକାର ମକଦ୍ଦମା ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ।
Press the subscribe button to stay updated.